ରବିବାର ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଭୋଳାଗଡ଼ିଆଠାରେ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ସମେତ ରାଜ୍ୟ ବାହାରୁ ଖେଳାଳିମାନେ ଆସି ଭାଗ ନେଇଛନ୍ତି। ଏହି ଖେଳ 2 ଦିନ ଧରି ଆୟୋଜିତ ହୋଇଥିବା ବେଳେ ପ୍ରାୟ 40,000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା। ଗ୍ରାମାଞ୍ଚଳରେ ଫୁଟବଲ ଖେଳର ବିକାଶ କରିବା ଲକ୍ଷ୍ୟ ନେଇ ପ୍ରତିବର୍ଷ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥାଏ। ଚଳିତ ବର୍ଷ 20 ବର୍ଷରେ ପଦାର୍ପଣ କରିଛି ଏହି ଟୁର୍ଣ୍ଣାମେଣ୍ଟ। ତେବେ ଏହି ଖେଳକୁ ଉପଭୋଗ କରିବା ନିମନ୍ତେ ଅନେକ ରାଜନେତାମାନେ ଯୋଗ ଦେଇଥିବା ବେଳେ ଶାନ୍ତିଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏଠି ଆସିକି ବହୁତ ଭଲ ଲାଗୁଛି, କାହିଁକିନା ଯେତେବେଳେ ମୟୂରଭଞ୍ଜରେ ଅଛି, ମୋ ଘର ବି ମୟୂରଭଞ୍ଜ, ମୁଁ ଠାକୁରମୁଣ୍ଡା ବ୍ଲକର। ଆଉ ମୋତେ ଏତେ ଖୁସି ଲାଗୁଛି, ଆମ ମୟୂରଭଞ୍ଜରେ ହେଲେ ବି ଏତେ ଭଲ ଅର୍ଗାନାଇଜର କେଉଁଠି କରନ୍ତିନି। ଏଠି ବହୁତ ଅର୍ଗାନାଇଜର ବହୁତ ଭଲ ଅଛି ଆଉ ଅଡ଼ିଏନ୍ସ ବି ବହୁତ ସପୋର୍ଟ ବି କରୁଛନ୍ତି। ଆଉ ଏଠି ତ ସବୁକିଛି ବହୁତ ଭଲ ଅଛି।
ଗ୍ରାମାଞ୍ଚଳ ଆମେ ଯେଉଁ ସୁଯୋଗ ପାଉନଥିଲେ ଆଗରୁ ଖେଳ ଦେଖିବା ପାଇଁ, ସାମାନ୍ୟ ଆମେ କଟକ ଭୁବନେଶ୍ୱର ଧାଉଁଥିଲେ କି ପିଲା ଗୋଟେ ଗାଁ ପିଲା ମାନେ ଯେଉଁ ଆମର ଯେଉଁ ଫୁଲ ଫୁଟି ଗାଁରେ ଲିଭି ଯାଉଥିଲା, ସେମାନଙ୍କୁ କେମିତି ଆଗକୁ ନେବା ତାର ମାନେ ମୁଖ୍ୟ ଉଦ୍ଦେଶ୍ୟ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।